ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଭେଣ୍ଡି ଆଳୁ ଆମ୍ବୁଲର ବେସର। ଆଉ ସେଇଟା ବି ବେଶୀ ଖରାଦିନ ଏମିତି ଖାଇବାକୁ ଭଲ ଲାଗେ, କାରଣ ଗରମ ଭାତ ତ ଖାଇବାକୁ ଖରାଦିନ ଭଲ ଲାଗେନି। ତ ସେଥିପାଇଁ ଏମିତି ଖଟା ଖଟା ଟିକେ ଭେଣ୍ଡି ଝୋଳ କଲେ ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଭେଣ୍ଡିକୁ ସବୁ ଧୋଇ ନେଇଯାଇଛି, ଧୋଇକି ତାକୁ ଗୋଟେ କପଡ଼ାରେ ପୋଛି ନେଇଛି। ଆଉ ଏଠି ମୁଁ ଆଳୁକୁ ବି ଧୋଇ ଦେଇଛି। ତ ଏଠି ଚାଲନ୍ତୁ, ମୁଁ ଭେଣ୍ଡିକୁ କାଟି ନେବି। ମୁଁ ଏଠି ଭେଣ୍ଡିକୁ ଏମିତି ତେର୍ଛା ତେର୍ଛା କରି କାଟି ନେଉଛି। ଆପଣ ଚାହିଁଲେ ବି ଆପଣଙ୍କ ହିସାବରେ ସେପ୍ ଦେଇକି କାଟି ନେବେ। ଦେଖନ୍ତୁ, ମୁଁ ଏମିତି କରିକି ସବୁ ଭେଣ୍ଡି ଗୁଡ଼ିକ କାଟି ନେଲି। ତ ଏଠି ମୁଁ ଆଳୁକୁ ପିଲ୍ କରିକି କାଟି ନେଉଛି। ଫାଷ୍ଟ ଆଳୁକୁ ପିଲ୍ କରିନେଲି, ତାପରେ ମୁଁ ଏବେ ତାକୁ ଲମ୍ବା ଲମ୍ବା କରି କାଟି ନେଉଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି କାଟି ନେବେ, ନହେଲେ ଆପଣ ଆପଣଙ୍କ ହିସାବରେ ବି ସେପ୍ ଦେଇପାରିବେ। ଏମିତି କରିକି ମୁଁ ଦୁଇଟି ଆଳୁକୁ କାଟିନେଲି। ଦେଖନ୍ତୁ, ଏଠି ମୁଁ ମସଲା ପାଇଁ ଜିରା, ଶୁଖିଲା ଲଙ୍କା ନେଇଛି। ଏଠି ମୁଁ ପିଆଜ ନେଇଛି। ଏଠି ମୁଁ କଳା ସୋରିଷ ନେଇଛି, ଧଳା ସୋରିଷ ନେଇଛି। ଏଠି ମୁଁ ରସୁଣ ନେଇଛି। ଏଇଟା ମୁଁ ବେସର ପାଇଁ ନେଇଯାଇଛି। ଆଉ ଏଇଟା ମୁଁ ଗୋଟେ ପିଆଜକୁ ଏମିତି ଚୁନ ଚୁନ କାଟି ନେଇଛି, ଗୋଟେ ଟମାଟୋକୁ ଏମିତି ବଡ଼ ବଡ଼ ଫାଳ କରି କାଟି ନେଇଛି, ଆଉ ଗୋଟେ ଆମ୍ବୁଲକୁ ପାଣିରେ ଭିଜେଇକି ରଖିଛି। ତ ଏଠି ପ୍ରଥମେ ମୁଁ ମସଲାକୁ ରେଡ଼ି କରି ନେଉଛି। ଏବେ ମୁଁ ସୋରିଷ, ଜିରା, ଲଙ୍କା ଆଉ ରସୁଣ, ପିଆଜ ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୋର ବେସର ରେଡ଼ି ହେଇଗଲା। ଏବେ ମୁଁ ଗୋଟେ କଡ଼ାରେ ତେଲ ଦେଇଦେଲି। ଏବେ ମୁଁ ଆଳୁକୁ ଫ୍ରାଏ କରିନେବି। ଆଳୁକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିବେ, ହାଲକା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏମିତି ଲୁଣ ହଳଦୀ ଦେଇକି ବି ଫ୍ରାଏ କରିବେ, ନହେଲେ ଏମିତି ନର୍ମାଲି ଫ୍ରାଏ କରିଦେବେ। ଦେଖନ୍ତୁ, ମୋର ଏଠି ହାଲକା ରେଡ଼୍ କଲର୍ ହେଇକି ଆସିଲାଣି। ମୁଁ ଏବେ ତାକୁ ଆଳୁକୁ ସବୁ କାଢ଼ିଦେଲି। ଏବେ ମୁଁ ସେଇ ତେଲରେ ଭେଣ୍ଡିକୁ ଭାଜି ଦେଉଛି। ଭେଣ୍ଡିକୁ ଏମିତି ଲୁଣ ହଳଦୀ ଦେଇକି ଭାଜି ନେବେ। ତାକୁ ବେଶୀ ଭାଜିବେନି, ତ ନର୍ମାଲ ସାଲୋ ଫ୍ରାଏ ଖାଲି କରିଦେବେ। ଦେଖନ୍ତୁ, ଏଠି ମୋର ଭେଣ୍ଡି ବି ଫ୍ରାଏ ହେଇଗଲାଣି। ବେଶୀ ତାକୁ ମେରୁନ୍ କରିବା କିଛି ଆବଶ୍ୟକ ନାହିଁ, ଏମିତି ହିଁ ନର୍ମାଲ ଥିବ, କାଢ଼ିଦେବେ। ଦେଖନ୍ତୁ, ମୁଁ ସେଇ ସେମ୍ କଢ଼ାରେ ସେ ତେଲ ଅଛି, ମୁଁ ସେଇଥିରେ ଏବେ ପଞ୍ଚ ଫୁଟଣ ଦେଇଦେଲି। ଏବେ ମୁଁ କାଟି ରଖିଥିବା ଗୋଟେ ପିଆଜ ତାକୁ ଦେଇଦେଲି ଏଠି। ତ ଏବେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିନେବି। ସେଥିରେ ଏବେ ମୁଁ ଦେଖ ଟମାଟୋ ଆଡ଼୍ କରିଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ଏଠି ଟମାଟୋ ଆଡ଼୍ କଲି। ଟମାଟୋ ଦେଲା ପରେ ତାପରେ ଟିକେ ଲୁଣ ଦେବେ, କାରଣ ଟମାଟୋ ଭଲସେ ସିଝିଯିବ, ଜଲ୍ଦି ସିଝିଯିବ। ଲୁଣ ଦେଇଦେବେ। ଦେଖନ୍ତୁ, ମୋର ଏଠି ଟମାଟୋ ସଫ୍ଟ ହେଇଗଲାଣି। ଏଠି ମୁଁ ଟିକେ ଚିଲି ପାଉଡ଼ର ଦେଇଦେଲି କଲର୍ ପାଇଁ, କାରଣ ଏଠି ଟିକେ ବେସର ତରକାରୀ ଟିକେ ହ୍ୱାଇଟ୍ ରହିବ, ତ ସେଥିପାଇଁ ଟିକେ ଚିଲି ପାଉଡ଼ର ଦେଇଦେଲି, କାଶ୍ମୀରୀ ଚିଲି ପାଉଡ଼ର। ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଏଇଟା ଏମିତି ନର୍ମାଲ୍। ଦେଖନ୍ତୁ, ମୁଁ ଏଠି ମସଲା ଆଡ଼୍ କରିଦେଲି। ଏଠି ମସଲାରେ ଲୁଣ ହଳଦୀ ଦେଇକି ମସଲାକୁ ମାତ୍ର 1ରୁ 2 ମିନିଟ୍ ଫ୍ରାଏ କରିନେବି। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲା। ଏବେ ମୁଁ ଆଳୁ ଆଡ଼୍ କରିନେଲି। ଆଳୁକୁ ଦେଇକି ମୁଁ ଏବେ 1ରୁ 2 ମିନିଟ୍ ଫ୍ରାଏ କରିକି ତାକୁ ମୁଁ ଏବେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ବେଶୀ ସମୟ ଫ୍ରାଏ କରିବେନି, କାରଣ ପିତା ଲାଗିବ ମସଲା। ଏଠି ମୁଁ ପାଣି ଦେଇଦେଲି, ତାକୁ ଏବେ ଘୋଡ଼େଇ ଦେଲି। ପାଣି ଫୁଟି ଆସିଲେ ମୁଁ ଭେଣ୍ଡି ଆଉ ଆମ୍ବୁଲକୁ ଆଡ଼୍ କରିବି। ଦେଖନ୍ତୁ, ପାଣି ଫୁଟି ଆସିଲାଣି, ମୁଁ ଏବେ ଭେଣ୍ଡିକି ଆଡ଼୍ କରିନେଲି। ଆଉ ଏବେ ଆମ୍ବୁଲକୁ ମଧ୍ୟ ଏଠି ଦେଇଦେଲି। ଆମ୍ବୁଲକୁ ଜମା ବି ପ୍ରଥମରୁ ଦେବେନି, କାରଣ ବହୁତ ଖଟା ଲାଗିବ ତରକାରୀ। ତ ଆମ୍ବୁଲକୁ ଏଇ ଟାଇମ୍ରେ ଦେଲେ ଆମ୍ବୁଲ ନର୍ମାଲ୍ ଖଟା ହିଁ ଲାଗିବ ତରକାରୀ। ଦେଖନ୍ତୁ, ମୋର ଏଠି ରେଡ଼ି ହେଇଗଲାଣି। ବାସ୍, ଏଇଠି ମୁଁ ଗୋଟେ ଛୁଙ୍କ ଦେବି ସେଥିରେ।
ଦେଖନ୍ତୁ, ମୁଁ ଏଠି ଅଏଲ୍ଟାକୁ ଗରମ କରିଛି। ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଲି। ସେଥିରେ ମୁଁ ରସୁଣ 2-3 ପାଖୁଡ଼ାକୁ ତାକୁ ହାଲକା ଛେଚିକି ଦେଇଛି। ଆଉ ଏଠି ଭୃସଙ୍ଗ ପତ୍ର ଦେଇଦେଲି। ତ ଏଇଟା ପୁରା ରେଡ଼୍ କଲର୍ ନହେଲା ପର୍ଯ୍ୟନ୍ତ ରଖିବ। ରେଡ଼୍ କଲର୍ ହେଇଗଲା ମାନେ ବେଶୀ ଖରାପ ହେଇଯିବ, ସ୍ମେଲ୍ ରହିବନି। ଦେଖନ୍ତୁ, ଏବେ ମୁଁ ଛୁଙ୍କଟା ଏଠି ଦେଇଦେଲି। ଏବେ ମୋର ରେଡ଼ି ହେଇଗଲା ଭେଣ୍ଡି ଆଉ ଆଳୁ ଆମ୍ବୁଲର ବେସର। ତ ଆପଣ ବି ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ବେସିକାଲି ଇଏ ଖରା ଦିନ ଗରମ ଭାତ ଟିକେ ଖାଇବାକୁ ଇଚ୍ଛା ହେବନି, ଏମିତି ଖଟା ଖଟା କରି ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ବି ଥରେ ଏମିତି କରିକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଜମା ବି ଭୁଲିବେନି, ଲାଷ୍ଟକୁ ଯେଉଁ ଛୁଙ୍କ ଦେଲି, ସେଇଟା ଛୁଙ୍କଟା ଦେଇକି ତରକାରୀ ବନେଇବେ, ତାର ଗ୍ରେଭିଟା ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ବି ଥରେ ଏମିତି ବନେଇକି ଟ୍ରାଏ କରନ୍ତୁ।